ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖ ଦିଲ୍ଲୀର ଯଶଭୂମିରେ ଦେଶର ପାରମ୍ପରିକ କାରିଗର ତଥା କୌଳିକ ବୃତ୍ତିରେ ଜୀବନ ଅତିବାହିତ କରୁଥିବା, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ, ବିଶ୍ୱକର୍ମା ଭାଇମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ଐତିହାସିକ ଯୋଜନା ଘୋଷଣା ହେଇଛି। ସେହି କ୍ରମରେ ଏ ସମସ୍ତ CSC centre, common service centre ମାଧ୍ୟମରେ ଅନଲାଇନ୍ ରେଜିଷ୍ଟ୍ରେସନ ଚାଲିଛି। ତ ସେ ଦୃଷ୍ଟିରୁ ସରକାର ତ ତାଙ୍କ କାର୍ଯ୍ୟ କରୁଛନ୍ତି, ପାର୍ଟି ତରଫରୁ କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନ କରାଇବା ଏବଂ ବ୍ୟାପକ ମାତ୍ରାରେ ସେଇ 18ଟି ବର୍ଗର କୌଳିକ ବୃତ୍ତିଧାରୀ ପାରମ୍ପରିକ ଶିଳ୍ପୀମାନଙ୍କୁ ନେଇକି ତାଙ୍କୁ CSC ସେଣ୍ଟରରେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ସଚେତନତା ଶିବିର ଆଜି ସମ୍ବଲପୁରରେ ଆୟୋଜନ ହେଇଛି, ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସେଇ ବ୍ୟକ୍ତି ବିଶେଷକୁ ନେଇକି ରେଜିଷ୍ଟ୍ରେସନ କରନ୍ତୁ ବ୍ୟାପକ ମାତ୍ରାରେ, ତାର ଏ ମାତ୍ର ଉଦ୍ଦେଶ୍ୟ। ଆଉ ଗୋଟିଏ କଥା ଏଥିରେ ଅଛି, 13,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି, ଟାର୍ଗେଟ ରଖାଯାଇଛି ବର୍ଷକ ଭିତରେ 60 ଲକ୍ଷ ଏ ପାରମ୍ପରିକ ଶିଳ୍ପୀମାନଙ୍କୁ ସେଥିରେ ରେଜିଷ୍ଟ୍ରେସନ କରି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏଥିରେ ଆଉ ଗୋଟିଏ ଗର୍ବର ଗୌରବର ବିଷୟ ଅଛି, ଯେଉଁ କୌଶଳ ବିକାଶ ଯୋଜନା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତା ଦାୟିତ୍ୱରେ ଅଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର କାରିଗରମାନଙ୍କର, କୌଳିକ ବୃତ୍ତି ପାରମ୍ପରିକ ଶିଳ୍ପୀମାନଙ୍କର କୌଶଳ ଅଛି, ତାକୁ ଟ୍ରେନିଂ ମାଧ୍ୟମରେ ଅପଗ୍ରେଡେସନ୍ କରାଇବା ଏବଂ ସେମାନଙ୍କୁ ତାଙ୍କର ଉତ୍ପାଦିତ ପଦାର୍ଥ ଗୁଡ଼ିକୁ ବ୍ୟାପକ ମାତ୍ରାରେ ବଜାରରେ ବିକ୍ରି ହେବ, ସେ ସୁବିଧା କରିବା ପାଇଁ ମଧ୍ୟ ଏଥିରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି। ଏଥିରେ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଇନଭଲ୍ଭ ଅଛି ବ୍ୟାଙ୍କମାନଙ୍କର, ଏବଂ ଏଥିରେ ମଧ୍ୟ ଆପଣଙ୍କର MSME department ମଧ୍ୟ ଇନଭଲ୍ଭ ଅଛି। ଇଏ ଗୋଟିଏ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଯଦି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ଆକୁ ସ୍କିଲ୍ ପାଇଁ ତାଙ୍କୁ ପ୍ରଶିକ୍ଷଣ, କୌଶଳ ବଢ଼ାଇବା ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ତାଙ୍କୁ କାହାକୁ 5 ଦିନ, କାହାକୁ 10 ଦିନ, ଦିନକୁ 500 ଟଙ୍କା କରି ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସାର୍ଟିଫିକେଟ୍ ହୋଲ୍ଡର ହେବେ, ତାଙ୍କୁ କିଟ୍ ଯୋଗାଇ ଦିଆଯିବ, 15,000 ଟଙ୍କାର ଯୋଜନାର ଲକ୍ଷ୍ୟ ରହିଛି। ଏବଂ ଯେଉଁମାନେ ଆହୁରି ବିଜନେସକୁ ବଢ଼େଇବେ, ତାଙ୍କୁ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା 5% ଇଣ୍ଟରେଷ୍ଟରେ ଯୋଗାଇ ଦିଆଯିବ। ଯିଏ 18 ମାସ ଭିତରେ ସୁଝିଦେବ, ତାକୁ ଆଉ 1 ଲକ୍ଷ ଟଙ୍କା ଦିଆଯିବ ଏବଂ ସେ 36 ମାସରେ ସୁଝିଲେ ଆଉ 1 ଲକ୍ଷ ଟଙ୍କା ଦିଆଯିବ। ଅର୍ଥାତ୍ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ସାଧାରଣ ବର୍ଗର ଲୋକଙ୍କର ଉନ୍ନତି।